ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, କୃଷକ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରି ଆଇଡି ମିଳିବ, କୃଷକ ଆଇଡି। ସରକାରଙ୍କ ତରଫରୁ ଗୋଟେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ, ଯେ ଆପଣମାନଙ୍କୁ କୃଷକ ରେଜିଷ୍ଟ୍ରିଂ କଲା ପରେ ଆପଣଙ୍କୁ ମାନେ ଗୋଟେ ଆଇଡି କାର୍ଡ଼ ମିଳିବ। ଆଇଡି ମାନେ ଆମେ ପ୍ରକୃତ କୃଷକ ହିତାଧିକାରୀ ଏଥିରେ ଜଣାପଡ଼ିବ। କିଛି ଅଯୋଗ୍ୟ ହିତାଧିକାରୀ ପଇସା ପିଏମ୍ କିଷାନ, ସିଏମ୍ କିଷାନ ବିଭିନ୍ନ ଯୋଜନା ପାଇବା ପାଇଁ କାର୍ଡ଼ କରିଦିଅନ୍ତି। ଦେଖିଲା କୃଷକମାନେ, ପ୍ରକୃତ ହିତାଧିକାରୀମାନେ ଟଙ୍କା ପାଉନାହାନ୍ତି, ଦେଖିଲା ବେଳକୁ ଅନ୍ୟମାନେ ପାଉଛନ୍ତି। ତେଣୁ ସେଥିପାଇଁ ଆମ ମୋହନ ସରକାର ଓଡ଼ିଶାରେ କୃଷକ ପାଇଁ ଗୋଟେ ସର୍ଭେ ଆରମ୍ଭ କରନ୍ତି, କୃଷକ ରେଜିଷ୍ଟ୍ରି ଆଇଡି। ଏହା କରିବା ଫଳରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ତର୍ଜମା ପରେ ଆପଣଙ୍କୁ ଗୋଟେ ଆଇଡି ମିଳିବ, ଫାର୍ମର ଆଇଡି, ଯାହାଫଳରେ ଆପଣ ପ୍ରକୃତ କୃଷକ ଭଳି ଜଣାପଡ଼ିବ। ତେଣୁ ଏହି ପାଇଁ ପ୍ରକ୍ରିୟା ଚାଲୁ ଆରମ୍ଭ ହେବ ଜାନୁଆରୀ 1ରୁ। ଏଇଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଆସନ୍ତୁ ଜାଣିବା। ତେଣୁ ଜାନୁଆରୀ 1 ତାରିଖ ଠାରୁ ସରକାର ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଏଇଟା ପ୍ରତି ପଞ୍ଚାୟତରେ ଅଫିସରେ ହେବ, ଅନଲାଇନରେ ହେବ ଆଉ ଜନସେବା କେନ୍ଦ୍ର ବି ହେବ। ତେଣୁ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କରିପାରିବେ, ନିଜ ମୋବାଇଲରେ ବସି କୃଷକ ରେଜିଷ୍ଟ୍ରି ପୋର୍ଟାଲରେ କରିପାରିବେ, ନହେଲେ ପଞ୍ଚାୟତ ଅଫିସ ଯାଇକି କରିପାରିବେ। ତେଣୁ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ରହିବା ଦରକାର? ଜମି ଜମା ରେକର୍ଡ଼ ନିଜ ନାମରେ ଥିଲେ ସାଙ୍ଗରେ ଆଣିବେ। ତାହେଲେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ନାଁରେ ଅଛି, ଆପଣ ନିଜେ ଆଣିପାରିବେ। ତେଣୁ ଆପଣଙ୍କ ନାଁରେ ଯଦି ଜମି ଅଛି, ତାହେଲେ ଆପଣ ନିଜ ଡକୁମେଣ୍ଟ ଆଣିବେ। ଯଦି ନିଜ ନାଁରେ ନାହିଁ, ଆମର ସାଧାରଣତଃ ଓଡ଼ିଶାରେ ପ୍ରାୟ ବାପାଙ୍କ ନାଁରେ, ଜେଜେ ବାପାଙ୍କ ନାଁରେ ଜମି ଜମା ସବୁ ଥାଏ। ତେଣୁ ସେ କ୍ଷେତ୍ରରେ କ'ଣ କରିବେ? ଯଦି ସେ ମରିଯାଇଛନ୍ତି, ତାଙ୍କର ମୃତ୍ୟୁ ପ୍ରମାଣ ସାର୍ଟିଫିକେଟ୍, ଆଉ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କର ଡକୁମେଣ୍ଟ ସବୁ ଆଣିକି ଏଇଟା ଆମର ଅନଲାଇନରେ ଆବେଦନ କରିବେ। ନିଜେ କରିପାରିବେ ମୋବାଇଲରେ, ନହେଲେ ଆପଣ ଜନସେବା କେନ୍ଦ୍ର କରିପାରିବେ, ନହେଲେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଆସିକି କରିବେ। ତିନୋଟି ଉପାୟରେ ଆପଣମାନେ ନିଜ ନିଜର କୃଷକ ରେଜିଷ୍ଟ୍ରେସନ କରିପାରିବେ। କଲା ପରେ ଆପଣଙ୍କୁ ଗୋଟେ ସମସ୍ତ ଡକୁମେଣ୍ଟ ଦେଖିଲା ପରେ ଆପଣଙ୍କୁ ମିଳିଯିବ ଗୋଟେ କୃଷକ ଆଇଡି, ଫାର୍ମର ଆଇଡି। ଏହାଦ୍ୱାରା ଆପଣ ନିଜ ନିଜର ଡକୁମେଣ୍ଟ ନିଜେ ନିଜେ ରଖିପାରିବେ। ଆଉ ଆପଣଙ୍କ କୃଷକ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ ସମସ୍ତ ଯୋଜନାର ଆଇଡି ଯେଉଁ ହେଇଗଲା ପରେ ଆପଣଙ୍କୁ ସମସ୍ତ ଫାଇଦା ମିଳିବ। ଏଥିରେ ଆଉ କୌଣସି ଅସୁବିଧା ରହିବ ନାହିଁ। ସରକାର ଆପଣଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ଆମର ଆଉଛି ଯୋଜନା ଆପଣମାନଙ୍କୁ ସାମିଲ କରିବେ। ତେଣୁ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି, ଓଡ଼ିଶାରେ ସିଏମ୍ କିଷାନ, ଏହା ସମସ୍ତ ପ୍ରକାର ଆପଣମାନଙ୍କୁ ମିଳିଯିବ ଯଦି ଆପଣ ଏଇ ଆଇଡି କାର୍ଡ଼ଟି କରିଦେଉଛନ୍ତି। ତାହେଲେ ତାର ପ୍ରୋସେସ୍ ଆରମ୍ଭ ହେବ 1 ଜାନୁଆରୀ ଠାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ। ଆରି ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ତାପରେ ଆପଣମାନଙ୍କୁ ସମସ୍ତ ଡକୁମେଣ୍ଟ ସହ ଆବେଦନ କରିପାରିବେ। ଯଦି ଡକୁମେଣ୍ଟ ନାହିଁ, ଯଥାଶୀଘ୍ର କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣଙ୍କ ଆଧାର ନମ୍ବର ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ସେଥିରେ ଲିଙ୍କ ଯିବ, ଲିଙ୍କ ଗଲା ପରେ ଆପଣଙ୍କୁ ଏଇଟା ମିଳିବ। ତେଣୁ ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।